ବୁଝିବାକୁ ଚେଷ୍ଟା କରନ୍ତୁ। ମୋତେ ଯାହା ହେଲେ ବି ତାଙ୍କୁ ତାଙ୍କ ଗାଁରେ ପହଞ୍ଚିବାର ଅଛି।
ଆପଣଙ୍କ ମୁଣ୍ଡ ଠିକ୍ ଅଛି ନା ନାହିଁ? ଏବେ ତାଙ୍କର ଗୋଟେ ମେଜର ଅପରେସନ୍ ହେଇଛି, ତା ଛଡ଼ା ତାଙ୍କ କଣ୍ଡିସନ୍ ବି ଏବେ ଭଲ ନାହିଁ। ଏମିତି ଅବସ୍ଥାରେ ଆପଣ ତାଙ୍କୁ ଗାଁକୁ ନେବା ପାଇଁ କହୁଛନ୍ତି? ନା ନା, ଆମେ ଏତେ ବଡ଼ ରିସ୍କ ନେଇପାରିବୁନି।
ପ୍ଲିଜ୍ ଡକ୍ଟର, ପ୍ଲିଜ୍ ଆପଣ ମନା କରନ୍ତୁନି। ମୁଁ ଆପଣଙ୍କ ଉପରେ କିଛି ବି ରିସ୍କ ଆସିବାକୁ ଦେବିନି।
ସାର୍, ଆପଣ ଜଲ୍ଦି ଆସନ୍ତୁ, ଦୃଷ୍ଟି ଆମକୁ ନାକିଦମ କରିସାରିଲାଣି। ଖାଲି କହୁଛନ୍ତି ଗାଁକୁ ଯିବେ, ପୁରା ଜିଦ୍ ଧରିଛନ୍ତି।
ଗାଁକୁ ଯିବେ ବୋଲି ଜିଦ୍ ଧରିଛନ୍ତି?
ଆଜ୍ଞା ସାର୍।
ଠିକ୍ ଅଛି, ଚାଲ ଦେଖେ ମୁଁ କ'ଣ ହେଇଛି। ଦୃଷ୍ଟି, ତୁମେ ଟିକେ ଚୁପ୍ ରୁହ, ତୁମ ଦେହ ଭଲ ନାହିଁ। ଗାଁକୁ ଯିବା କଥା ମୁଣ୍ଡରୁ ବାହାର କରିଦିଅ।
ଦିବ୍ୟ ବାବୁ, ଦିବ୍ୟ ବାବୁ, ମୁଁ ଗାଁକୁ ଯିବି। ମତେ ଗାଁରେ ନେଇକି ଛାଡ଼ି ଦିଅନ୍ତୁ ଆପଣ, ଦୟାକରି ମତେ ଗାଁକୁ ନେଇକି ଛାଡ଼ି ଦିଅନ୍ତୁ ଦିବ୍ୟ ବାବୁ।
ସିଷ୍ଟର, ୟାଙ୍କୁ ଏମିତି ସମ୍ଭାଳି ହେବନି, ଇଞ୍ଜେକ୍ସନ୍ ଆଣ।
ଦିବ୍ୟ ବାବୁ, ଏମାନେ ମତେ ଇଞ୍ଜେକ୍ସନ କାହିଁକି ଦଉଛନ୍ତି? ନାଇଁ ଦିବ୍ୟ ବାବୁ, ଆପଣ ମନା କରନ୍ତୁ, ଏମାନେ ମତେ ସେମିତି ଇଞ୍ଜେକ୍ସନ ନ ଦିଅନ୍ତୁ। ଦିବ୍ୟ ବାବୁ, ଆପଣ ମନା କରନ୍ତୁ। ଦିବ୍ୟ ବାବୁ, ଦିବ୍ୟ ବାବୁ, ମତେ ମନ୍ଦିର ଯିବାକୁ ହବ।
ଆଉ ତାଙ୍କ ମାଆଙ୍କୁ ସାଙ୍ଗରେ ନେଇଯିବାକୁ ଆସିଛି।
ବାବା, ତାଙ୍କ ମା ତ ଏଠି ରୁହନ୍ତିନି, ସିଏ ଗାଁରେ ରୁହନ୍ତି। ତାଙ୍କୁ ଖବର ଦେବାକୁ ପଡ଼ିବ।
ତାହେଲେ ଜଲ୍ଦି ତାଙ୍କ ପାଖକୁ ଚାଲନ୍ତୁ, ଆମେ ଯେତେ ଶୀଘ୍ର ହେବ ସହରକୁ ବାହାରି ଯିବା।
ହଁ ବାବା, ଚାଲ ଚାଲ। ମା ଦକ୍ଷିଣକାଳୀ, ନାତୁଣୀକି ଘଣ୍ଟ ଘୋଡ଼େଇ ରଖିଥାଲ ମା, ତାର ଯେମିତି କିଛି ଅସୁବିଧା ନ ହୁଏ।
ବିକି, ତୁ ଯାଇକି ମେନ୍ ଡୋରଟା ବନ୍ଦ କରିଦେଲୁ। ବୋଧେ ଭଲରେ ବନ୍ଦ ହେଇନଥିଲା, ପବନ ଯୋଗୁଁ ଖୋଲିଗଲା। ଯା।
ହଁ ଅପା। ଅପା।
ସେଥିପାଇଁ ମୁଁ ଦୃଷ୍ଟିଙ୍କୁ ନିଜ ସ୍ତ୍ରୀ ରୂପେ ସ୍ୱୀକାର କରି ନେଇଛି।
ଦରକାର।
ଗାଁକୁ ନେଇଯାଅ, ପହଞ୍ଚିବାକୁ ହବ। ଗାଁକୁ ନେଇଯାଅ, ଗାଁକୁ ଯିବି ମୁଁ।
ଆରେ ଦୃଷ୍ଟି କ'ଣ ଗୁଣୁଗୁଣୁ ହେଉଛନ୍ତି?
ଗାଁକୁ ଯିବି, ଗାଁକୁ ଯିବି, ଗାଁକୁ ଯିବି। ବହୁତ ବଡ଼ ଅନିଷ୍ଟ ହବାର ଅଛି। ମୁଁ ନିଜେ ଦେଖିଛି ପୋଲିସ ବାବୁ। ଆଜି ବହୁତ ଜୋରରେ ଝଡ଼ ଆଉ ବର୍ଷା ହବାର ଅଛି। ଆଉ ମାଙ୍କ ମନ୍ଦିର ବହୁତ ପୁରୁଣା, ସେଇଥିପାଇଁ ସେ ଝଡ଼ ବର୍ଷାରେ ମାଙ୍କ ମନ୍ଦିର ଭାଙ୍ଗିଯିବ ପୋଲିସ ବାବୁ।
କ'ଣ ମନ୍ଦିର ଭାଙ୍ଗିଯିବ?
କିନ୍ତୁ ଆପଣମାନେ ଟିକେ ଜଲ୍ଦି ଚାଲନ୍ତୁ, ଏମିତିରେ ବି ଏତେ ଡେରି ହେଇଗଲାଣି, ତାପରେ ବହୁତ ବାଟ ଯିବାର ଅଛି।
ହଁ ପୁଅ, ଆମେ ଏଇ ସାଙ୍ଗେ ସାଙ୍ଗେ ବାହାରି ପଡୁଛୁ। ବାପା, ଆପଣ ଯାଇକି ସାଙ୍ଗେ ସାଙ୍ଗେ ରେଡି ହେଇଯାଆନ୍ତୁ। ଆଲୋ ସୃଷ୍ଟି, ଏ ମା ସୃଷ୍ଟି, ତୁ କୁଆଡେ ଗଲୁ? ଜଲ୍ଦି ଆସେ। ଏ ପୁଅ, ତମେ ଏଠି ଟିକେ ଠିଆ ହେଇଥା, ମୁଁ ବାହାରିକି ଆସୁଛି। ହଁ।
ନିଜେ ଗାଁକୁ ନେଇଯିବି, କିନ୍ତୁ ତା ପୂର୍ବରୁ ମୁଁ ନ ଫେରିବା ଯାଏ ତମେ କୁଆଡ଼େ ବି ଯିବନି, ହେଲା? କୁଆଡ଼େ ବି ଯିବନି।
ପୋଲିସ ବାବୁ, ପୋଲିସ ବାବୁ, ଆପଣ ମୋ କଥା ଟିକେ ଶୁଣନ୍ତୁ। ପୋଲିସ ବାବୁ, ପୋଲିସ ବାବୁ, ମତେ କ୍ଷମା କରିଦେବେ, ମୁଁ ଆପଣଙ୍କ କଥା ରଖିପାରିବିନି। ମତେ ଯେତେ ଜଲ୍ଦି ହବ ଗାଁରେ ପହଞ୍ଚିବାର ଅଛି, ନହେଲେ ବହୁତ ବଡ଼ ସର୍ବନାଶ ହେଇଯିବ। ହେଲେ ଇଏ କୁଆଡ଼େ ଗଲେ? ମତେ ଆଗ ୟାଙ୍କ ସହ ଦେଖା କରିବାକୁ ହବ।
ଆପଣଙ୍କୁ ଦୃଷ୍ଟିର ଡିସଚାର୍ଜ ପେପର ଦବାକୁ ହିଁ ହବ।
ମାନେ ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି?
କାହିଁକି ନା ଆଜିଠୁ ଆମେ ଦୃଷ୍ଟିର ଟ୍ରିଟମେଣ୍ଟ ପାଇଁ ପେମେଣ୍ଟ ଦେବା ବନ୍ଦ କରିଦେବୁ। ୟା ପରେ ବି ଆପଣ ବିନା ପେମେଣ୍ଟରେ ତାର ଟ୍ରିଟମେଣ୍ଟ କରିପାରିବେ ତ? କୁହନ୍ତୁ, କରିପାରିବେ?
ଛାଡ଼ ମତେ, କୁଆଡ଼େ ଯାଉଛ ତମେ? ଆରେ ରୁହ, ଆରେ ରୁହ ରୁହ।
ନିଅନ୍ତୁ। ଆପଣ ଏ ବଣ୍ଡରେ ସାଇନ୍ କରିଦିଅନ୍ତୁ, କିନ୍ତୁ ଆଉ ଥରେ ଆପଣ ଭଲସେ ଚିନ୍ତା କରନ୍ତୁ ଆପଣ ତାଙ୍କୁ ଡିସଚାର୍ଜ କରିବେ କି ନାହିଁ, କାହିଁକି ନା ପେସେଣ୍ଟଙ୍କ କଣ୍ଡିସନ ବାଟରେ ଆହୁରି ବିଗିଡ଼ି ଯାଇପାରେ।
କିନ୍ତୁ ମା, ଯଦି ଡକ୍ଟର ଏମିତି କହୁଛନ୍ତି ତାହେଲେ ଆମେ ଆଉ ଗୋଟେ ଦିନ ଅପେକ୍ଷା କରିଦେଲେ କ'ଣଟା ଅସୁବିଧା ହେଇଯିବ?
ଦିବ୍ୟ, ତୁ ଏ କ'ଣ କହୁଛୁ? ମୁଁ ତ ଏସବୁ ତୋରି ପାଇଁ ହିଁ କରୁଛି। ଯେତେ ଶୀଘ୍ର ତୋ କାନ୍ଧରୁ ବୋଝ ହାଲୁକା ହେଇଯିବ।
ମା, ମୁଁ ବୁଝିପାରୁଛି ତମେ କେବଳ ଏସବୁ ମୋ ପାଇଁ କରୁଛ, କିନ୍ତୁ କାହା ଜୀବନ ସହିତ ଏତେ ବଡ଼ ରିସ୍କ ନେବା କ'ଣ ଠିକ୍?
ହଁ ହଁ, ହଁ ମା, ଯାଉଛି ଯାଉଛି।
ଜଲ୍ଦି ଆସନ୍ତୁ।
ହଁ, ଚାଲ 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 ବାବା, ଟିକେ ଡେରି ହେଇଗଲା, ଚାଲ ଚାଲ।
ରୁହ, ତୁ ଏମିତି ସବୁ ଦାୟିତ୍ୱ ମୋ ଉପରେ କେମିତି ପକେଇ ଦେଇ ଚାଲି ଯାଉଛୁ? ମୁଁ ଏତେ କାମ କେମିତି ସମ୍ଭାଳିବି? ତା ଛଡ଼ା ମୋର କ'ଣ ମନ ନାହିଁ ମୋ ନାନୀକୁ ଦେଖିବା ପାଇଁ? ମୁଁ ବି ତମ ସାଙ୍ଗରେ ଯିବି।
କ'ଣ ତମେ ବି ଆମ ସାଙ୍ଗରେ ଯିବ?
ଚାଲ ଦୃଷ୍ଟି, ଘରକୁ ଯିବା।
ତୁ ମତେ ଏତକ ରାସ୍ତା ବି ତାଙ୍କ ସାଙ୍ଗରେ ଯିବା ପାଇଁ ଦେଲୁନି। ଭାବିଥିଲି ଶେଷ ଥରକ ପାଇଁ ତାଙ୍କୁ ମନ ଭରି ଟିକେ ଦେଖିପାରିବି, ହେଲେ ଏବେ ସେତିକି ବି ସମ୍ଭବ ନୁହଁ। ଏମିତିକି ମୁଁ ତ ତାଙ୍କ ପାଦ ଛୁଇଁ ତାଙ୍କୁ ପ୍ରଣାମ ବି କରିପାରିଲିନି।
ରୁହ ମା।
ଓହୋ, ତୁ ସେଥିପାଇଁ ଜମା ବ୍ୟସ୍ତ ହନି, ମୁଁ ସେସବୁ ସମ୍ଭାଳି ନେବି।
ନାଇଁ ମା, ତମେ ଏକୁଟିଆ ଏତେ ସବୁ ସମ୍ଭାଳି ପାରିବନି। ମତେ ବିଶ୍ୱାସ କର, ମୁଁ ଯାହା କହୁଛି ତମ ଭଲ ପାଇଁ କହୁଛି। ଯଦି ବାଟରେ କିଛି ଅସୁବିଧା ହେଇଯାଏ ତାହେଲେ ତମେ ଅଯଥାରେ ଫସିଯିବ। ସେମିତିରେ ବି ସେଇଟା ଗୋଟେ ଛୋଟିଆ ଗାଁଟିଏ, ତମେ ସେଠି କାହାକୁ ବି ଜାଣିନ। ଦରକାର ପଡ଼ିଲେ ଡକ୍ଟରଙ୍କୁ ଡାକିବା ବି କଷ୍ଟକର। ଯାହେଲେ ବି ତମକୁ କାହାର ନା କାହାର ସହଯୋଗ ଦରକାର ପଡ଼ିବ ମା। ମୁଁ ସେଥିପାଇଁ ତମକୁ ମନା କରୁଛି, ପ୍ଲିଜ୍ ତମେ ସେଠିକି ଯାଅନି।
ତାହେଲେ ମୋର ତାକୁ ଅଟକେଇବା ଜମା ବି ଠିକ୍ ହବନି, ନହେଲେ ସେ ଓଲଟା ମୋତେ ହିଁ ଭୁଲ ଭାବିବ। ନାଇଁ ନାଇଁ, ମୁଁ କେବେ ହେଲେ ତାକୁ ମୋ ଉପରେ ସନ୍ଦେହ କରିବାକୁ ଦେଇପାରିବିନି। ସେ ଯାଉ। ଠିକ୍ ଅଛି ଦିବ୍ୟ, ତୁ ତାକୁ ଗାଁକୁ ନେଇ ଛାଡ଼ିବାକୁ ଚାହୁଁଛୁ ତ ଯା, କିନ୍ତୁ ସାବଧାନରେ ଯିବୁ। ଆଉ ଯଦି କିଛି ବି ଅସୁବିଧା ହୁଏ ତାହେଲେ ମୋତେ ଜଣେଇବୁ। ଯା, ଏବେ ତାକୁ ନେଇଯା। ଅସୁବିଧା ହୁଏ ତାହେଲେ ମୋତେ ଜଣେଇବୁ। ଯା, ଏବେ ତାକୁ ନେଇଯା।
ହଁ ମା, ତମେ ଜମା ବ୍ୟସ୍ତ ହୁଅନି। ମୁଁ ତାଙ୍କୁ ତାଙ୍କ ଗାଁରେ ଛାଡ଼ିଦେଇ ସାଙ୍ଗେ ସାଙ୍ଗେ ଘରକୁ ଫେରି ଆସିବି। ଚଲ।
ମୋତେ ଲାଗୁଛି ସେ ବୋଧେ ନର୍ସିଂହୋମ୍ ଯାଇଛନ୍ତି ତାକୁ ଗାଁକୁ ପଠେଇ ଦେବା ପାଇଁ, ସେଇଥିପାଇଁ ମୁଁ ସେଠିକି ଯାଉଛି।
ବଡ଼ ବୋହୂ ତ ଏତେ ଭଲ, ହେଲେ ଦୃଷ୍ଟି ଉପରେ ତାଙ୍କର ଏତେ ରାଗ କ'ଣ ପାଇଁ? ତାପସ, ଯଦି ଏମିତି କଥା ତାହେଲେ ତୁ ମୋତେ ତୋ ସାଙ୍ଗରେ ଟିକେ ନର୍ସିଂ ହୋମକୁ ନେଇ ଚାଲ। ଦୃଷ୍ଟି ତା ଗାଁକୁ ଯିବା ଆଗରୁ ମୁଁ ଥରେ ତାକୁ ଦେଖା କରିବା ପାଇଁ ଚାହୁଁଛି। ସେ ଏତେ ଥର ମୋ ନାତିଆର ଜୀବନ ବଞ୍ଚେଇଛି, ମୁଁ ଥରେ ହେଲେ ତାକୁ ମନ ଖୋଲି ଧନ୍ୟବାଦ ଦେଇନି କି ଆଶୀର୍ବାଦ ବି କରିନି। ଚାଲ ବାବା, ମୋତେ ସାଙ୍ଗେ ନେଇ ଚାଲ।
ଠିକ ଅଛି, ତୁ ଯଦି ଯିବାକୁ ଚାହୁଁଛୁ ତାହେଲେ ଯା।
ହେଲା, ଏତେ ଚେଷ୍ଟା ପରେ ବି ମୁଁ ତାଙ୍କୁ ଅଟକେଇ ପାରିଲିନି। ଛି, ଏମାନେ ମଣିଷ ନା ଆଉ କ'ଣ? ଏତେ ସ୍ୱାର୍ଥପର ଏମାନେ। ଛି, ଯୋଉ ପିଲାଟା ତା ନିଜ ଜୀବନ କଥା ଚିନ୍ତା ନ କରି ତାଙ୍କ ପୁଅଙ୍କୁ ବଞ୍ଚେଇଲା, ତାହା ପ୍ରତି ଏମାନଙ୍କର ଟିକେ ଦୟା ଆସିଲାନି। ତାକୁ ଅଟକେଇବା ତ ଦୂରର କଥା, ବରଂ ଏଠିକି ଆସିବାକୁ ତାକୁ ମନା କରିଦେଲେ। ଏମାନେ ମଣିଷ ନା ଆଉ କ'ଣ? ଛି।
ତମ ଗାଁ ଠାକୁରାଣୀଙ୍କ ମନ୍ଦିରରେ ଯୋଉ ଘଣ୍ଟି ବାଜେ ତାକୁ ବେଲ କୁହାଯାଏ।
ହଁ, ସିଏ ଯାହା ବି ହଉ, ମୁଁ ସେଇଗୁଡ଼ା ଶିଖିକି କ'ଣ ବା କରିବି? ଆପଣ ତ ମତେ ଏଇଠିକୁ ଆଉ ଆଣିବା ପାଇଁ ଚାହାନ୍ତିନି, ତାହେଲେ ଗାଁରେ ଏସବୁ ଜାଣିକି ମୁଁ ଆଉ କ'ଣ କରିବି?
ତା ଛଡ଼ା ସୃଷ୍ଟି ବି ଗାଁକୁ ଯିବାକୁ ଚାହୁଁଥିଲେ। ହଁ, ସୃଷ୍ଟି କହୁଥିଲେ କି ଆଜି କୁଆଡ଼େ ଜୋରରେ ଝଡ଼ ବର୍ଷା ହେବାର ଅଛି। ପାଣିପାଗ ବିଭାଗରୁ ତ ସେମିତି କିଛି ସୂଚନା ନାହିଁ। ଯଦି ସୃଷ୍ଟିଙ୍କ କଥା ସତ ହୁଏ ତାହେଲେ, ଯଦି ମନ୍ଦିରର କିଛି ଅନିଷ୍ଟ ହୁଏ ତାହେଲେ, ଯଦି ସିଏ ଯାହା ଦେଖିଛନ୍ତି ସେଇଆ ହୁଏ ତେବେ, ଯଦି ସତରେ ମନ୍ଦିର ଭାଙ୍ଗିଯିବ ତାହେଲେ?
ମନ୍ଦିର ଭାଙ୍ଗିଯିବ ଏକଥା ଆପଣଙ୍କୁ ଦୃଷ୍ଟି କହିଛି? ତାହେଲେ ତ ନିଶ୍ଚୟ ଏମିତି ହବ, କାହିଁକିନା ଦୃଷ୍ଟି କେବେ ହେଲେ ମିଛ କହେନି। କ'ଣ କରିବି ମୁଁ ଏବେ? ମୁଁ କ'ଣ କରିବି? ହେ ମା ଦକ୍ଷିଣ କାଳୀ, କେମିତି ମୁଁ ଏତେ ବଡ଼ ଅନର୍ଥକୁ ଅଟକେଇବି? ଦୃଷ୍ଟି ତ ଏବେ ଯାଇ ଗାଁ ମନ୍ଦିରରେ ପହଞ୍ଚିଯିବ। କ'ଣ କରିବି ମୁଁ? କ'ଣ କରିବି?
ଥିଲା ସେଟା କେବଳ କରଜର, ମୋ ଜୀବନ ବଞ୍ଚେଇବାର କରଜ। କିନ୍ତୁ ମୁଁ ବି ତମ ଜୀବନ ବଞ୍ଚେଇଛି, ଆଉ ସେ କରଜ ମୁଁ ତମକୁ ସୁଧ ମୂଳ ସହ ଫେରେଇ ଦେଇଛି। ସେଥିପାଇଁ ଏବେ ସେ ରାସ୍ତା ବି ତମ ପାଇଁ ବନ୍ଦ ହେଇଯାଇଛି। ଏବେ ଦୟାକରି ତମେ ମୋ ଠାରୁ ଦୂରେଇ ଯାଅ, ଦୂରେଇ ଯାଅ ପ୍ଲିଜ। ସରି ସରି, ମୁଁ ଜାଣିପାରିଲିନି, ଏଇଟା ମୋର ହିଁ ଭୁଲ। ମୋତେ ଧ୍ୟାନ ରଖିବାର ଥିଲା ଯେ ଏମିତି ଅବସ୍ଥାରେ ତମକୁ ଏତେ ବାଟ ନେଇକି ଯାଉଛି। I am extremely sorry. ତମେ ଜମା ବ୍ୟସ୍ତ ହୁଅନି, ଏବେଠାରୁ ମୁଁ ଗାଡ଼ି ଧୀରେ ଧୀରେ ଚଲେଇବି।
ଗୋଟେ ମୁହୂର୍ତ୍ତ ବି ଆପଣ ଦେଖିବାକୁ ଚାହାନ୍ତିନି, ଯାହାର ପ୍ରତ୍ୟେକଟି କଥା ଆପଣଙ୍କୁ ମିଛ ଆଉ ନାଟକ ଭଳିଆ ଲାଗେ, ତା ପାଇଁ ଏତେ ସହାନୁଭୂତି କଣ ପାଇଁ ଦିବ୍ୟ ବାବୁ?
ଓହ୍ଲାଅ, ଓହ୍ଲାଅ, ମୁଁ କହୁଛି ପରା, ମୋ ଗାଡ଼ିରୁ ଓହ୍ଲାଅ।
ଦୃଷ୍ଟିଙ୍କ ଗାଁର ଠିକଣା ଜଣା ନାହିଁ। ମୁଁ ଯେମିତି ହେଲେ ତାଙ୍କ ଗାଁର ଠିକଣା ଖୋଜି ଖୋଜି ବାହାର କରିଦେବି। ଆରେ, ମୁଁ ତ ଭୁଲି ଯାଇଛି, ଆପଣ ତ ଦୃଷ୍ଟିଙ୍କ ଗାଁର ଠିକଣା ଜାଣିଛନ୍ତି। ତାପସ ବାବୁ, ଆପଣ ତ ଦୃଷ୍ଟିଙ୍କ ଗାଁ ଠିକଣା ଜାଣିଛନ୍ତି, କୁହନ୍ତୁ।
ହଁ ଆଦିତ୍ୟ, ମୁଁ ଦୃଷ୍ଟିର ଗାଁର ଠିକଣା ଜାଣିଛି, କିନ୍ତୁ ଆପଣ ଏକୁଟିଆ ସେଠିକି ଯାଆନ୍ତୁନି, ମୁଁ ବି ଆପଣଙ୍କ ସାଙ୍ଗରେ ଯିବି।
ତାହେଲେ ଠିକ ଅଛି, ଆଉ ଲେଟ୍ କରନ୍ତୁନି, ଚାଲନ୍ତୁ ଯିବା, ଚାଲନ୍ତୁ।
ନାଇଁ ନାଇଁ ତାପସ,
ଆପଣଙ୍କ ଘରକୁ ଆଉ ଥରେ ଚାଲି ଯାଇପାରେ।
ନାଇଁ ନାଇଁ, ତମକୁ ଗାଡ଼ିରୁ ଓହ୍ଲେଇବା ଦରକାର ନାହିଁ। ମୁଁ ନିଜେ ଯାଇ ତମକୁ ତମ ମନ୍ଦିରରେ ଛାଡ଼ି ଦେଇ ଆସିବି। କ'ଣ ହେଲା? ଏ ଗାଡ଼ି ଷ୍ଟାର୍ଟ କାହିଁକି ହଉନି? ଶୁଣ, ତମେ ଏଇଠି ବସିଥାଅ, ମୁଁ ଯାଇକି ଦେଖୁଛି ଅସୁବିଧା କ'ଣ ହେଲା। ଦୃଷ୍ଟି, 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 ଆରେ ଦୃଷ୍ଟି, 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 ଆମ କଥା ଶୁଣିପାରୁଛ ନା ନାଇଁ? କୁଆଡ଼େ ଗଲେ ସେ? ଗୋଟେ ଆଶ୍ଚର୍ଯ୍ୟର କଥା, ଏବେ ତ ଏଇଠି ହିଁ ବସିଥିଲେ। ଦୃଷ୍ଟି, ଦୃଷ୍ଟି, ମୋ କଥା ଶୁଣିପାରୁଛ ନା ନାଇଁ? ତମେ କୁଆଡ଼େ ଗଲ? ଦୃଷ୍ଟି!
ସେ ମୂର୍ଖ ଦୃଷ୍ଟିକୁ ଯେଉଁମାନେ ଏତେ ଭଲ ପାଆନ୍ତି, ପ୍ରଥମେ ସେଇମାନଙ୍କର ଆଶାକୁ ମାରିବାକୁ ପଡ଼ିବ, ତାପରେ ଯାଇ ଯାହା।
ଆଶାକୁ ମାରିବାକୁ ହବ? ହେଲେ କେମିତି ମମି?
ସେ ସବୁ କାମ ତୁ ମୋ ଉପରେ ଛାଡ଼ିଦେ ଦୀପୁ। କ'ଣ କରିବାକୁ ହବ ମୁଁ ଆଗରୁ ଭାବି ସାରିଛି।
ସ୍ତ୍ରୀ କ'ଣ କେବେ ମାଙ୍କ ସାଙ୍ଗରେ ସମାନ ହେଇପାରିବେ?
ଆଚ୍ଛା, ତମ ସ୍ତ୍ରୀ ଦେଖିବାକୁ କେମିତିଆ?
ସେ ମାନେ ହଁ, ସେ କିନ୍ତୁ ଗୋଟେ ଶାଢ଼ୀ ପିନ୍ଧିଥିଲେ। ଆଉ
ଏତେ କଥା ବୁଝେଇବା ଦରକାର ନାହିଁ, ତମେ ତାଙ୍କର ଗୋଟେ ଫଟୋ ଆମକୁ ଦେଖାଅ।
ଫଟୋ? ମୋ ପାଖରେ ତାଙ୍କର ଫଟୋ ନାହିଁ।
ତମେ ପାଗଳ ନା କ'ଣ? ତମ ମୋବାଇଲରେ ତମ ସ୍ତ୍ରୀର ଫଟୋ ନାହିଁ?
ମତେ ଲାଗୁଛି ତମ ଦି ଜଣଙ୍କ ଭିତରେ ଝଗଡ଼ା ହେଇଛି, ସେଥିପାଇଁ ତମେ ତାଙ୍କ ଫଟୋ ସବୁ ଫୋନରୁ କାଟି ଦେଇଛ।
ତାଙ୍କ ମୁହଁ ବି ଦେଖିବାକୁ ମତେ ଇଚ୍ଛା ନାହିଁ। ଜେଜେମା, ଏବେ ସାଙ୍ଗେ ସାଙ୍ଗେ ଝିଅକୁ ଏ ଘରୁ ବାହାର କରିଦିଅନ୍ତୁ। ନିଅ, ନିଅ ପରା କହୁଛି।
ନାଇଁ ବିକି, ଏଥର କିନ୍ତୁ ଦିବ୍ୟ ସେମିତି କିଛି ବି ଭୁଲ କରିପାରିବନି। ମୁଁ ତାକୁ ସେମିତି କିଛି ବି କରିବାକୁ ଦେବିନି।
ତାହେଲେ ଅପା, ତୁ କ'ଣ କରିବୁ? ତୋ ପାଖରେ ଫୋନ୍ କରିବା ଛଡ଼ା ଆଉ କ'ଣ ଉପାୟ ଅଛି କହ?
ହଁ, ମୁଁ ତାକୁ କଲ୍ କରିବି, ଆଉ ଦିବ୍ୟକୁ ମୋର କଲ୍ ଉଠେଇବାକୁ ହିଁ ହବ। ମାନେ ମୁଁ କ'ଣ କହୁଥିଲି କି, ଦୃଷ୍ଟିକୁ ଭଲରେ ଭଲରେ ତା ଗାଁରେ ପହଞ୍ଚେଇ ଦେଲେ ତୋ ମୁଣ୍ଡରୁ ବୋଝ ହାଲୁକା ହେଇଯିବ ଆଉ ମୋ ମୁଣ୍ଡରୁ ବି। କ'ଣ ହେଇଛି ଦିବ୍ୟ, ତୁ କିଛି କହୁନୁ କାହିଁକି? ତୁ ମୋ କଥା ଶୁଣିପାରୁଛୁ ତ?
ହଁ ମା, ମୁଁ ଶୁଣିପାରୁଛି। ଦୃଷ୍ଟି ବି ଏକଦମ ଠିକ ଅଛନ୍ତି। ମୁଁ ବାସ୍ ତାଙ୍କୁ ତାଙ୍କ ଗାଁରେ ଛାଡ଼ିଦେଇ ସାଙ୍ଗେ ସାଙ୍ଗେ ଘରକୁ ଫେରି ଆସିବି। ଆକ୍ଚୁଆଲି ଏ ଗାଁ ରାସ୍ତାଟା ଭାରି ଖରାପ, ସେଥିପାଇଁ ମତେ ଟିକେ ଟାଇମ୍ ଲାଗୁଛି। ହେଲେ ତମେ ବ୍ୟସ୍ତ ହବନି ମା, ଯେତେ ଜଲ୍ଦି ସମ୍ଭବ ମୁଁ ଦୃଷ୍ଟିଙ୍କୁ ତାଙ୍କ ଗାଁରେ ଛାଡ଼ିଦେଇ ସାଙ୍ଗେ ସାଙ୍ଗେ ଘରକୁ ଫେରି ଆସିବି। ଏବେ ମୁଁ ରହୁଛି ମା।
ଇଏ ମୁଁ କୋଉଠି ଅଛି? ଆଉ ଏମାନେ ସବୁ କିଏ? ମତେ ଏଇଠି ବାନ୍ଧିଛନ୍ତି କାହିଁକି? ମୁଁ ତ ଦିବ୍ୟ ବାବୁଙ୍କ ସାଙ୍ଗରେ ଗାଁ ମନ୍ଦିରକୁ ଯାଉଥିଲି, ହେଲେ ମୁଁ ଏଇଠିକୁ କେମିତି ଆସିଗଲି? ଆଉ ଦିବ୍ୟ ବାବୁ ସିଏ କାହାନ୍ତି?
ଆରେ, ଏ ଝିଅର ତ ହୋସ ଆସିଗଲା। ଚାଲ ତା ପାଖକୁ, ଅନେଇଛ କଣ? ଚାଲ।
କିଏ ତମେ ମାନେ?
କଣ ହେଲା, ବୁଝିପାରୁନୁ ତୁ ଏଠିକି କେମିତି ଆସିଲୁ? ତାହେଲେ ଶୁଣ।
ହେଲେ ଆଜି କିଏ ବଞ୍ଚେଇବ ତତେ?
ଏଇଟା ଆମ ଏରିଆ, ଏଠି ତତେ କେହି ବଞ୍ଚେଇ ପାରିବେନି।
ହେ ମା ଦକ୍ଷିଣକାଳୀ, ମତେ ସାହାଯ୍ୟ କର ମା, ମତେ ସାହାଯ୍ୟ କର। ତୁ କିଛି ବି କରି ମତେ ଏଇଠୁ ବାହାର କର। ମୁଁ ଯଦି ଆଜି ଠିକ ସମୟ ଭିତରେ ଏଇଠୁ ନ ବାହାରି ପାରିଲି, ତାହେଲେ ତୋ ମନ୍ଦିର ରକ୍ଷା କେମିତି କରିବି? କେମିତି କରିବି ମା, କେମିତି କରିବି?
ଦେଖ ଭାଇ, ଏକରେ ଏ ଝିଅ ପିଲା ନୁହଁ, ଗୋଟେ ବିବାହିତ ସ୍ତ୍ରୀ ଲୋକ।
ହଁ, ସେଦିନ ବି ଇଏ ସେ ବଡ଼ ଘର ସାମ୍ନାରେ ବସିଥିଲା, ତା ମାନେ ସେ ଘରର ଇଏ ବୋହୂ ହେଇଥିବ।
ସେଇଥିପାଇଁ କହୁଛି ମୋ କଥା ମାନ।
ସନ୍ଧ୍ୟା ଆଗରୁ ଆ ଡିଲ୍ଟା ଫାଇନାଲ କରିଦିଅ।
ହଁ, ଠିକ କଥା। ଆମକୁ ପଇସାକୁ ପଇସା ମିଳିଯିବ ଆଉ ପୋଲିସର ଲଫଡ଼ା ବି ରହିବନି।
ତାହେଲେ ଠିକ୍ ଅଛି। ଏହା ଡିଲ୍ କରିବା ପାଇଁ ଏ ସହରରେ ଗୋଟାଏ ଲୋକ ଅଛି, ସେ ହେଲା ରାଜା ଭାଇ।
ହଁ ଭାଇ, ଠିକ କଥା କହିଲ। ଆଉ ଡେରି କ'ଣ ପାଇଁ କରୁଛ? ଶୀଘ୍ର ରାଜା ଭାଇ ପାଖକୁ ଫୋନ ଲଗାଅ।
ଭାଇ, ଭାଇ, ମୋ ମୋବାଇଲ କୁଆଡ଼େ ଗୋଟେ ପଡ଼ିଯାଇଛି। ତମେ ଟିକେ ମୋ ନମ୍ବରକୁ କଲ୍ କରିପାରିବ?
ହେ ମା ଦକ୍ଷିଣକାଳୀ, ତମେ ମୋ ଦୃଷ୍ଟିକୁ ରକ୍ଷା କରିବ ମା। ତାକୁ କୌଣସି ବିପଦରେ ପଡ଼ିବାକୁ ଦବନି, ତାକୁ କୌଣସି ବିପଦରେ ପଡ଼ିବାକୁ ଦବନି, ତାକୁ ରକ୍ଷା କର ମା।
ଭଲ ରେଟ୍ ବି ମିଳିଯିବ।
ଦେଖ ରଘୁଆ, ମୁଁ ଏବେ ସେସବୁ ଧନ୍ଦା ସବୁ ଛାଡ଼ି ଦେଇଛି। ଏବେ ମୁଁ ଏଥିରେ ତୋର କିଛି ସାହାଯ୍ୟ କରିପାରିବିନି।
ଭାଇ, ତମେ କ'ଣ କହୁଛ? ତମେ ଧନ୍ଦା ଛାଡ଼ି ଦେଇଛ?
ହଁ ରଘୁଆ।
ଏମିତି କେମିତି ହେଇପାରିବ?
ଜୀବନରେ ପ୍ରଥମ ଥର ପାଇଁ କିଏ ଜଣେ ଭାଇ ଡାକି କଥା ଦେବା ପାଇଁ ବାଧ୍ୟ କରିଛି, ଆଉ ସେ ଭଉଣୀ ପାଇଁ ସବୁଦିନ ପାଇଁ ମୁଁ ଏ ଧନ୍ଦା ଛାଡ଼ି ଦେଇଛି। ହଉ ଠିକ ଅଛି, ମୁଁ ଏବେ ରଖୁଛି, ମୋତେ ଅନ୍ୟ କାମରେ ଯିବାର ଅଛି। ହେଲା।
ଆରେ, ଏଥିରେ ତ ସିଗ୍ନାଲ ନାହିଁ, ମୁଁ କଲ୍ କେମିତି କରିବି? ତଥାପି ଭାଇଙ୍କୁ କଲ୍ ଲଗେଇ ଦେଖେ, ଯଦି ଲାଗିଯିବ ତ ଭଲ କଥା। ନାଇଁ, ଏଠି ସିଗ୍ନାଲ ପାଉନି। ମୁଁ ଆଉ ସମୟ ନଷ୍ଟ ନ କରି ନିଜେ ହିଁ ମେକାନିକ୍ ଖୋଜି ଆଣୁଛି। ଆପଣମାନେ ଏଇଠି ଥାଆନ୍ତୁ।
ଛେନା ପାଏସ ବି ବନେଇଦେବୁ, ହେଲା?
ଆରେ ବାପରେ, ଏତେ ସବୁ ଖାଇବା ବନାବ? ତାହେଲେ ଏବେଠୁ ଏସବୁ ଖାଇକି ପେଟ କାହିଁକି ପୁରେଇ ଦଉଛି? ଥାଉ ଥାଉ, ଏକାଥର ରାତିରେ ପେଟ ପୁରେଇକି ଖାଇବି ଆଉ।
ଆଜି ରାତିରେ ଘରେ ଗୋଟେ ଗ୍ରାଣ୍ଡ ଡିନର ହବା ଦରକାର। ସେଇଥିପାଇଁ ପୁଣି ଥରେ କହିଦଉଛି, ଯେମିତି କିଛି ବି ଏପଟ ସେପଟ ନ ହୁଏ, ବୁଝିପାରିଲ? ଯା।
କଥା କ'ଣ ଅପା?
ମୁଁ ଜାଣିଛି ପ୍ରତିମା, ତୁ କିନ୍ତୁ ଏଇ ସେଲିବ୍ରେସନକୁ ଜମା ବି ପସନ୍ଦ କରିବୁନି। ହେଲେ ତୁ ଚିନ୍ତା କରନି, ତୋ ପାଇଁ ଗୋଟେ ସ୍ପେଶାଲ ୱାଇନ୍ ଅଛି। ଆଉ ହଁ, ଦୟାକରି ତୁ ସେଇଟା ତୋ ରୁମରେ ବସିକି ପିଇବୁ, ଦିବ୍ୟ ସାମ୍ନାକୁ ଆସିବୁନି, ନହେଲେ ଦିବ୍ୟର ସେଲିବ୍ରେସନଟା ବର୍ବାଦ ହେଇଯିବ। ହେଲା? ମୋ କଥା ଉପରେ କଥା ନ କହୁ, ନହେଲେ ମୋଠୁ ଖରାପ ଆଉ କେହି ବି ହେବେନି। ଦୀପୁ।
ହଁ ମମି।
ସୁନନ୍ଦାକୁ ଜଲ୍ଦି ଏଠୁ ନେଇ ତୋ ରୁମକୁ ଯା।
ମୁଁ ତାକୁ ଯେମିତି ଏଠି ନ ଦେଖେ।
ଚାଲ ଚାଲଠୁ, ତମ ମୁହଁ ଦିନକୁ ଦିନ ବହୁତ ବଢ଼ିଯାଉଛି। ଚାଲ ଚାଲ ଚାଲ।
ଦୀପୁ, ଛାଡ଼ ମତେ। ଦୀପୁ, ଦୀପୁ ଛାଡ଼, ଦୀପୁ ଛାଡ଼ ମୋ ହାତ।
ବିକି, ତୁ ଖାଲି ଦେଖି ଚାଲ, ମୁଁ ଆଗକୁ ଆଗକୁ ଆଉ କ'ଣ କ'ଣ କରିବି। ଏ ଘରର ଲୋକମାନଙ୍କୁ ମୋ ନିଜ ହାତରେ ମୁଁ ନଚେଇ ଆସିଛି। ତତେ କ'ଣ ଲାଗୁଛି ଏତେ ସହଜରେ ମୁଁ ଏସବୁକୁ ମୋ ହାତରୁ ଯିବାକୁ ଦେବି? ଏ ଘରେ କେବଳ ସେଇଆ ହିଁ ହବ ଯାହା ଏଇ ସଂଯୁକ୍ତା ଚାହିଁବ।
ସବୁ କଥାରେ ଆପଣଙ୍କର ହିଁ ନାଁ ନିଅନ୍ତି। ଏମିତିକି ସୁନନ୍ଦା ବି କୁହନ୍ତି ଯେ ଆପଣ କୁଆଡ଼େ ଦୃଷ୍ଟିଙ୍କର ସାଙ୍ଗ। ଯଦି ଏଇ କଥା ସତ, ତାହେଲେ ଆପଣ ଦୃଷ୍ଟିଙ୍କୁ ଖୋଜିବାରେ ମୋତେ ସାହାଯ୍ୟ କରନ୍ତୁ ଭଗବାନ। ଏମିତିରେ ବି ତାଙ୍କର ଦେହ ବହୁତ ଖରାପ, ତଥାପି ବି ମୁଁ ବଣ୍ଡରେ ସାଇନ୍ କରି ତାଙ୍କୁ ମୋ ସାଙ୍ଗରେ ଗାଁକୁ ନେଇ ଆସିଲି। ଯଦି ତାଙ୍କର କିଛି ହେଇଯାଏ ତାହେଲେ ମୁଁ ଘରକୁ ଫେରି ମାଙ୍କୁ କି ଉତ୍ତର ଦେବି? ମୁଁ ତ ବାପାଙ୍କ ସାମ୍ନାକୁ ବି ଯାଇପାରିବିନି। ଆପଣ ଦୟାକରି ମୋତେ ସାହାଯ୍ୟ କରନ୍ତୁ ଭଗବାନ। ଦୃଷ୍ଟିଙ୍କୁ ଖୋଜିବାରେ ଆପଣ ମୋତେ ସାହାଯ୍ୟ କରନ୍ତୁ, ସାହାଯ୍ୟ କରନ୍ତୁ ମୋତେ।
ତମେ ମାନେ ଜାଣିଛ ସେ କିଏ? ସେ ହଉଛି ମୋ ଭଉଣୀ। ତମ ଦିଟା ଯାକର ସାହସ କେମିତି ହେଲା ତା ଦେହରେ ହାତ ଦେବା ପାଇଁ? ବେଶୀ ଚାଲାକ କରିବାକୁ ଯଦି ଚେଷ୍ଟା କରିବ ତମ ଗଳା କାଟିଦେବି ମୁଁ, ବୁଝିଲ? ସେ ଫୋନ ଉଠଉନାହାନ୍ତି। ତାଙ୍କ ସାଙ୍ଗରେ ମୋର ରାସ୍ତାରେ ଦେଖା ହେଇଥିଲା। ସେ ବହୁତ ଚିନ୍ତାରେ ଥିଲେ। ସେ ତତେ ବ୍ୟସ୍ତ ହୋଇ ଚାରିଆଡ଼େ ଖୋଜି ବୁଲୁଥିଲେ। ଏମିତିକି ଅନ୍ୟମନସ୍କ ହୋଇ ରାସ୍ତାରେ ଚାଲୁଥିବା ବେଳେ ମୋ ଗାଡ଼ି ସହ ଧକ୍କା ବି ହେଇଯାଇଥିଲେ।
ଆପଣ ଇଏ କ'ଣ କହୁଛନ୍ତି ଭାଇ? ଆପଣଙ୍କ ଗାଡ଼ି ସହ ସିଏ ଧକ୍କା ହେଇଥିଲେ?
ନାଇଁ ନାଇଁ, ତୁ ଜମା ବ୍ୟସ୍ତ ହନା। ମୁଁ ଗାଡ଼ି ଧୀରେ ଧୀରେ ଆଣୁଥିଲି, ସେଥିପାଇଁ ଗୋଟେ ବଡ଼ ଦୁର୍ଘଟଣାରୁ ଆମେ ବଞ୍ଚିଗଲୁ।
ହେ ମା ଦକ୍ଷିଣକାଳୀ, ମୁଁ ଜାଣିନି ସିଏ ଏବେ କୋଉଠି ଅଛନ୍ତି, ହେଲେ ତୁ ଦୟାକରି ତାଙ୍କର ରକ୍ଷା କରୁଥିବୁ ମା। ତାଙ୍କର କିଛି ବି ଅସୁବିଧା ହବାକୁ ଦବୁନି।
ହଉ ରହ, ମୁଁ ଉଠଉଛି। ହଁ ଭାଇ, ମୁଁ ରାଜା କହୁଛି, ମାନେ ଯାହା ସହ ଆଜି ଆପଣଙ୍କର ବାଟରେ ଦେଖା ହେଇଥିଲା। ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି ଭାଇ, ମୁଁ ଆପଣଙ୍କ ସ୍ତ୍ରୀକୁ ପାଇଯାଇଛି।
କ'ଣ କହିଲ ତମେ? ତମେ ଦୃଷ୍ଟିଙ୍କୁ ଖୋଜି ପାଇସାରିଛ? Thank ଗଡ୍। ଆଚ୍ଛା ହଉ ହଉ, ତମେ ସେଠି ଥାଅ, ମୁଁ ସାଙ୍ଗେ ସାଙ୍ଗେ ତମ ପାଖରେ ପହଞ୍ଚୁଛି।
କେବେ ବି ନୁହଁ। ଅପା, ଏ ଘରେ ମତେ କେହି ଭଲରେ ବୁଝନ୍ତୁ କି ନ ବୁଝନ୍ତୁ, ହେଲେ ତମେ ତ ମତେ ଭଲ ଭାବରେ ବୁଝିଛ ନା। ମୁଁ ସବୁବେଳେ ଦିବ୍ୟର ମଙ୍ଗଳ ଚାହିଁଛି, ସବୁବେଳେ।
କେବଳ ତା ମଙ୍ଗଳ ଚିନ୍ତା ହିଁ ମୁଁ କରିଛି। ଅପା, ଯୋଉଦିନ ଦୃଷ୍ଟି ଆମ ଘରେ ପାଦ ରଖିଲା, ଆଉ ସବୁଦିନ ପାଇଁ ସେ ଦି ଜଣ ଯାକ ଯେମିତି ଏକାଠି ରୁହନ୍ତୁ, ସାରା ଜୀବନ ଏକାଠି ରୁହନ୍ତୁ।
କୁଆଡ଼େ ଚାଲି ଯାଇଥିଲ ତମେ? ହଁ, କୁଆଡ଼େ ଚାଲି ଯାଇଥିଲ ତମେ? ଜାଣିଛ ତମ ପାଇଁ ମୁଁ କେତେ ବ୍ୟସ୍ତ ହୋଇପଡ଼ିଥିଲି? ପାଗଳଙ୍କ ଭଳି ଚାରିଆଡ଼େ ତମକୁ ଖୋଜୁଥିଲି। ଆରେ ତମ ପାଇଁ ମୋର ଆକ୍ସିଡେଣ୍ଟ ହେଇଯାଇଥାନ୍ତା।
ଭାଇ, ସତରେ ତମେ ମୋ ଭଉଣୀକି ବହୁତ ଭଲ ପାଉଛ, ନହେଲେ ସେ କିଛି ସମୟ ତମ ପାଖରେ ରହିଲାନି ବୋଲି ତମେ ଏତେ ବ୍ୟସ୍ତ ହେଇପଡ଼ୁଛ। ଆଉ ମୋ ଭଉଣୀ ବି ସେମିତି ବହୁତ ଭଲ। ସେ ମଣିଷ ରୂପରେ ସେ ହେଉଛି ମା ଦକ୍ଷିଣକାଳୀଙ୍କ ପ୍ରତିମା, କୋଟିକରେ ଗୋଟିଏ।